ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଘର ପାଖ ମାଉସୀଙ୍କ ବାଡ଼ିରେ ହେଇଥିଲା ଦେଶୀ କୁନ୍ଦୁଡ଼ି। ସେ ଡାକିକି କହିଲେ, ଝିଅ, ଅଳ୍ପ ଦୁଇଟା କୁନ୍ଦୁଡ଼ି ନେଇଯା। ସେଠୁ ମୁଁ ଭାବିଲି କି thank you ମାଉସୀ, ମୋର ଗୋଟେ ଭିଡ଼ିଓ ଆଜି ସକାଳେ ହେଇଯିବ। ତ ଚାଲନ୍ତୁ, ଡେରି ନକରି କୁନ୍ଦୁଡ଼ି ଆଉ ଆଳୁ ଭଜା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ କରିକି ଖାଉଥିବେ, ଥରେ ମୋ ହାତରେ କରିକି ଖାଆନ୍ତୁ, ଦେଖନ୍ତୁ କ'ଣ ଲାଗୁଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କୁନ୍ଦୁଡ଼ି ଭଜା ପାଇଁ ମାଉସୀ ଦେଇଥିବା କୁନ୍ଦୁଡ଼ି, ସେ ପୁଣି ଦେଶୀ କୁନ୍ଦୁଡ଼ି, ଗୋଟେ ଜାଗାରେ ମୁଁ ନେଇଛି। କେତେ ଗ୍ରୀନ୍ ଗ୍ରୀନ୍ ଦେଶୀ କୁନ୍ଦୁଡ଼ି ଦେଖାଯାଉଛି ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ଆଳୁକୁ ଛୋଟ ଛୋଟ କରିକି କାଟି ନେଇଛି। ପ୍ରଥମେ ମୁଁ କ'ଣ କଲି ନା, ଗୋଟେ କଡ଼େଇ ଗରମ କରିଦେଲି। ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ଭାଜିଲେ କୁନ୍ଦୁଡ଼ି ଆଳୁ ଭଜା କ'ଣ, ସବୁ ଭଜା ସବୁ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ମୋର ତେଲ ଯେହେତୁ ଗରମ ହେଇଗଲାଣି, ଏବେ ମୁଁ ସୋରିଷ ଦୁଇଟା ଫୁଟେଇଦେଲି। ତାପରେ କ'ଣ କଲି ନା, ଅଳ୍ପ କିଛି ଗୋଟା ଜିରା ଫୁଟେଇଦେଲି। ତାପରେ କ'ଣ କଲି ନା, ଅଳ୍ପ କିଛି ଶୁଖିଲା ଲଙ୍କା ଛାଡ଼ିଦେଲି, ଯେଉଁଟାକି ପୁରା ମାନେ କଲରଫୁଲ୍ ଦେଖା ହୁଏ। ତାପରେ ଦେଖନ୍ତୁ, ଅଳ୍ପ କିଛି କଟା ପିଆଜ ରଖିଥିଲି, ଦେଇଦେଲି। ସେସବୁକୁ ଭଲ ଭାବରେ ମୁଁ ଫ୍ରାଏ କରିନେବି। ଏଠି ପିଆଜକୁ ଭଲ ଭାବରେ ଭାଜିବା ଦରକାର ନାହିଁ। ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ଭଜାରେ ଖାଇବାକୁ ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ, ମୁଁ ଏଠି କୁନ୍ଦୁଡ଼ି ଯେଉଁ ନେଇଥିଲି, ତାକୁ ଗୋଲ ଗୋଲ କରିକି କାଟି ଦେଇଥିଲି, ସେଇ କୁନ୍ଦୁଡ଼ିକୁ ଦେଇଦେଲି। ଦେଖନ୍ତୁ, ଏବେ ତାପରେ କ'ଣ କଲି ନା, ସେ ଯେଉଁ ଆଳୁକୁ ଛୋଟ ଛୋଟ କରିକି କାଟିଥିଲି, ସେଇ କଟା ଆଳୁକୁ ଦେଇଦେଲି। ଏବେ ତାକୁ ଗୋଟେ ମିନିଟ୍ ପାଇଁ ଗୋଳେଇ ଦେବି। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଏଠି 2 ଚାମଚ ଲୁଣ ଦେଲି, 1 ଚାମଚ ହଳଦୀ ଗୁଣ୍ଡ ଦେଲି। ଏବେ ସେସବୁକୁ ବହୁତ ଭଲ ଭାବରେ ପୁଣି ଗୋଳେଇ ଦେବି। ମନେ ରଖିବେ, ଗ୍ୟାସ୍କୁ ଭଜା ଭାଜିଲା ବେଳେ ହାଇ କରିକି ଗୋଳେଇବେ, ହାଇ କରିକି ଘୋଡ଼େଇବେ କିଛି ସମୟ ଫାଷ୍ଟ। ତାପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଷ୍ଟେପ୍ଟା ହାଇ କରିକି ଆମେ ଭାଜିବା। ତାପରେ ସବୁ ପରିବାର ପାଣି ଅଂଶ ମରିଗଲା ପରେ, ତାପରେ ଦେଖନ୍ତୁ, ପୁରା ତେଲ ଉଠିଗଲାଣି। ଏବେ ମୁଁ ତାକୁ ଆଉ ଘୋଡ଼େଇବିନି, ସିମ୍ ସିମ୍ କରିକି ଭାଜିବି। ଦେଖନ୍ତୁ, ଧୀରେ ଧୀରେ ମୋର ସବୁ ଆଳୁ ଆଉ କୁନ୍ଦୁଡ଼ି ପୁରା ମେଲ୍ଟ ହେଇଗଲାଣି, ଭଜା ପୁରା ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଗୋଟେ ଜାଗାରେ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଗରମ ଗରମ ଭାତ ଆଉ ଡାଲି ସାଙ୍ଗରେ ଖାଇବେ କୁନ୍ଦୁଡ଼ି ଆଉ ଆଳୁର ଗରମ ଗରମ ଭଜା, ବହୁତ ଟେଷ୍ଟି ଲାଗିବ ଏଇ ବର୍ଷା ଆଉ ଶୀତ ଦିନରେ। ଯଦି ଭଲ ଲାଗେ ଆଜିର ମୋର ବ୍ଲଗ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। Bye bye.